ରାଜନୈତିକ ବିବାଦରୁ ହିଂସାକାଣ୍ଡ। ହିଂସାରେ 10 ଜଣ ଜୀବନ୍ତ ଦଗ୍ଧ। ପଶ୍ଚିମବଙ୍ଗ ବୀରଭୂମ ଜିଲ୍ଲା ରାମପୁରହାଟରେ ଘଟିଛି ଲୋମହର୍ଷଣକାରୀ ଘଟଣା। ଗତକାଲି ବିଳମ୍ବିତ ରାତିରେ ବାଗୁତି ଗାଁର ଉପପ୍ରଧାନଙ୍କୁ କିଛି ଦୁର୍ବୃତ୍ତ ହତ୍ୟା କରିବା ପରେ ହିଂସା ସ୍ଥିତି ଉପୁଜିଥିଲା। ଟିଏମସିର ନେତାଙ୍କୁ ହତ୍ୟା ପରେ ଅଶାନ୍ତ ହୋଇପଡ଼ିଥିଲା ଗାଁ। ତାଙ୍କର କିଛି ସମର୍ଥକ ହଠାତ୍ କିଛି ଘରେ ନିଆଁ ଲଗାଇ ଦେଇଥିଲେ। 10ରୁ 12ଟି ଘରେ ନିଆଁ ଲଗାଇ ଦେଇଥିଲେ। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ନିଆଁ ଲାଗି 10 ଜଣଙ୍କ ଜୀବନ ଯାଇଛି। କେବଳ ଗୋଟିଏ ଘରୁ 7 ଜଣଙ୍କ ମୃତଦେହ ଉଦ୍ଧାର ହୋଇଥିବା ପୋଲିସ କହିଛି। ଗାଁରେ ଉତ୍ତେଜନା ଲାଗି ରହିଛି। ଅଧିକ ସୂଚନା ପାଇଁ ଆମ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରମୋଦ, ଲୋମହର୍ଷଣକାରୀ ଘଟଣା, ରାଜନୈତିକ ବିବାଦରୁ ହିଂସାକାଣ୍ଡ ଘଟିଛି, 10 ଜଣ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। କିଭଳି ସ୍ଥିତି ବର୍ତ୍ତମାନ ସେଠାରେ? ପ୍ରମୋଦ, ଶୁଣିପାରୁଛନ୍ତି?
ସେଠାରେ ରାଜନୈତିକ ଉଷ୍ଣତା ଲାଗି ରହିଛି ଏବଂ ବିଶେଷ କରି ତୃଣମୂଳ କଂଗ୍ରେସ ମଧ୍ୟରେ ଦୁଇ ଗୋଷ୍ଠୀ ସେଠାରେ ପ୍ରତି ସମୟରେ ଗଣ୍ଡଗୋଳ କରୁଛନ୍ତି ଏବଂ ହତ୍ୟା, ରାହାଜାନୀ ବିଭିନ୍ନ ପ୍ରକାର ଘଟଣା ସେଠାରେ ଘଟୁଛି। ଏବଂ ଗତକାଲି ଯେଉଁ ଘଟଣା ଘଟିଛି ଯେ ଉପପୌର ପ୍ରଧାନଙ୍କୁ ଗୋଟିଏ ଗୋଷ୍ଠୀ ହତ୍ୟା କରିଥିଲେ ଏବଂ ହତ୍ୟା କରିବାର ଠିକ ଗୋଟିଏ ଘଣ୍ଟା ପରେ ସେଠାରେ ସେଇ ଗ୍ରାମର ପ୍ରାୟ 12ଟି ଘରେ ନିଆଁ ଲଗାଇ ଦିଆଯାଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେଇ 12ଟି ଗାଁର ଅଧିକାଂଶ ଅଂଶ ଧ୍ୱଂସସ୍ତୂପରେ ପରିଣତ ହେବା ସହିତ 10 ଜଣଙ୍କ ମୃତଦେହ ସେଠାରୁ ଉଦ୍ଧାର କରାଯାଇଛି। ଏବଂ ଏହାକୁ ନେଇ ସମଗ୍ର ରାଜ୍ୟରେ ଆଲୋଡ଼ନ ସୃଷ୍ଟି ହୋଇଛି ଏବଂ ରାଜନୈତିକ ଗଣ୍ଡଗୋଳ ବର୍ତ୍ତମାନ ସୃଷ୍ଟି ହୋଇଛି କେବଳ ତୃଣମୂଳ କଂଗ୍ରେସର ଦୁଇ ଗୋଷ୍ଠୀ ମଧ୍ୟରେ। କିଛି ସମୟ ପୂର୍ବରୁ ଡିଜିପି ମନୋଜ ମାଲବ୍ୟ କହିଛନ୍ତି ଯେ ବୀରଭୂମର ରାମପୁରହାଟରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଘଟି ଏହି ହତ୍ୟାକାଣ୍ଡ ଘଟିଛି ବା ଏଇ ଘର ପୋଡି ବା ଗାଁ ପୋଡି ଘଟିଛି। ତେବେ ଏଇ ଘର ସହିତ ଯେ ଗତକାଲି ଉପପୌର ପ୍ରଧାନଙ୍କ ହତ୍ୟାର ସମ୍ପର୍କ ଯୋଡି ରହିଛି କି ନାହିଁ, ସେ ସମ୍ପର୍କରେ ବର୍ତ୍ତମାନ ଅନୁଧ୍ୟାନ ଚାଲିଛି। ଏଥିପାଇଁ ସ୍ୱତନ୍ତ୍ର ଏକ ସିଟ୍ ଗଠନ କରାଯାଇଛି ଏବଂ ପରବର୍ତ୍ତୀ ଖୁବ ଶୀଘ୍ର ଏହି ବିଷୟରେ ଅନୁଧ୍ୟାନ କରାଯିବ। ଏହା ମଧ୍ୟରେ କୋଲକାତାରୁ ଏବଂ ବୀରଭୂମ ଜିଲ୍ଲାର ଦୁଇ ଗୋଷ୍ଠୀ ବର୍ତ୍ତମାନ ବୀରଭୂମରେ ପହଞ୍ଚିଛନ୍ତି। ଘଟଣା ସମ୍ବନ୍ଧରେ ଅନୁଧ୍ୟାନ କରାଯାଉଛି ଏବଂ 12ଟି ମୃତଦେହ ମିଳିଥିଲେ ସୁଦ୍ଧା ଆହୁରି କେତେକ ଅଛି ବୋଲି ସନ୍ଦେହ କରାଯାଉଛି। ତେବେ ପୁଲିସ ପକ୍ଷରୁ କୁହାଯାଇଛି ଏବଂ ଅଗ୍ନି ନିର୍ବାପକ ବିଭାଗ ପକ୍ଷରୁ କୁହାଯାଇଛି ଯେ ହୁଏତ ଆଉ କୌଣସି ମୃତଦେହ ନାହିଁ, କାରଣ ଗାଁ ପୋଡି ଯାଇଥିଲେ ସୁଦ୍ଧା ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ବିଭିନ୍ନ ସାମଗ୍ରୀକୁ ବାହାର କରି ଦିଆଯାଇଛି ଏବଂ ଯେଉଁମାନେ ନିଖୋଜ ଅଛନ୍ତି ସେମାନଙ୍କର ତଥ୍ୟ ମଧ୍ୟ ବର୍ତ୍ତମାନ ପୁଲିସ ହାତକୁ ଆସିଛି। ତେଣୁ ମୂଳତଃ 10 ଜଣଙ୍କ ମୃତ୍ୟୁ ଘଟିଛି ବୋଲି ଜଣାପଡିଛି। ତେବେ ପୁଲିସ ବା ସାଧାରଣ ଲୋକ ଆଶଙ୍କା କରନ୍ତି ଯେ ଆହୁରି ମୃତଦେହ ହୟତ ସେ ଅଗ୍ନିସ୍ତୂପ ମଧ୍ୟରେ ରହିଥାଇପାରେ। ତେବେ ପୁଲିସ ଡିଜିପି ମନୋଜ ମାଲବ୍ୟଙ୍କ ବକ୍ତବ୍ୟ ଯେ ବର୍ତ୍ତମାନ ଯେଉଁ ଭାବେ ପୁଲିସ ଅନୁଧ୍ୟାନ କରୁଛି ଏବଂ ବୀରଭୂମର ଏଇ ଗ୍ରାମକୁ ବର୍ତ୍ତମାନ କିପରି ନିରାପତ୍ତା ବ୍ୟବସ୍ଥା ମଧ୍ୟରେ ରଖାଯିବ, ନିୟନ୍ତ୍ରିତ ବ୍ୟବସ୍ଥା ମଧ୍ୟରେ ରଖାଯିବ, ସେଥିପାଇଁ ସମସ୍ତ ପଦକ୍ଷେପ ଗ୍ରହଣ କରାଯାଇଛି। ପୁଲିସ ପକ୍ଷରୁ ସେଠାରେ ସମସ୍ତ ନିରାପତ୍ତା ବ୍ୟବସ୍ଥା ଗ୍ରହଣ କରାଯାଇଛି, ର୍ୟାପ ମୁତୟନ କରାଯାଇଛି ଏବଂ ରାଜନୈତିକ କୌଣସି ବ୍ୟକ୍ତି ଯେପରି ଏଇ ବୀରଭୂମର ଏଇ ଗ୍ରାମକୁ ଯାଇ ନ ପାରନ୍ତି ସେଥିପାଇଁ ପଦକ୍ଷେପ ଗ୍ରହଣ କରାଯାଇଛି। ଜିଲ୍ଲା ପୁଲିସ ହାତରେ ବର୍ତ୍ତମାନ ସମଗ୍ର ସେଇ ଗ୍ରାମ ଅକ୍ତିଆରରେ ରହିଛି। ତେଣୁ ଆଗକୁ ଯେପରି କୌଣସି ବଡ ଧରଣର ଗଣ୍ଡଗୋଳ ନ ଘଟିବ ସେଥିପାଇଁ ଚେଷ୍ଟା ଚାଲିଛି। ଏବଂ ଆମେ ଜାଣନ୍ତି ଯେ ବୀରଭୂମରେ ଅନୁବ୍ରତ ମଣ୍ଡଳ ଗୋଷ୍ଠୀ ଏବଂ ଅନ୍ୟ ଏକ ଗୋଷ୍ଠୀ ସହିତ ଗତ କିଛି ଦିନ ଧରି ବିଶେଷ କରି ନିର୍ବାଚନ ପରଠାରୁ ଲାଗି ରହିଛି ଏବଂ ଟିକେଟ ଦେବା ଏବଂ ଟିକେଟ ନ ପାଇବା ବିଷୟକୁ ନେଇ ଦ୍ୱନ୍ଦ୍ୱ ଚାଲିଛି।
ନିହାତି ଯେମିତି ଆପଣ ଯେମିତି ପ୍ରମୋଦ କହୁଛନ୍ତି, ଅନେକ ଦିନ ଧରି ସେଠାରେ ଅଶାନ୍ତି ଲାଗି ରହିଥିଲା ଏବଂ ଇଏ ଏକ ନିହାତି ଭୟଙ୍କର ରୂପ ଧାରଣ କରିଛି, କାରଣ ରାଜନୈତିକ ବିବାଦରୁ ହିଂସାକାଣ୍ଡ ଘଟଣା, 10 ଜଣ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି ଏବଂ ବର୍ତ୍ତମାନ ସ୍ଥିତି ଉପରେ ତୀକ୍ଷ୍ଣ ନଜର ପୁଲିସ ପକ୍ଷରୁ ରଖାଯାଇଛି ଏବଂ କିଭଳି ସ୍ଥିତି ସେଠି ଆହୁରି ଆଗକୁ ନ ବିଗିଡ଼ିବ ତେଣୁ ସୁରକ୍ଷା ବ୍ୟବସ୍ଥାକୁ ସେଠାରେ କଡ଼ାକଡ଼ି କରାଯାଇଛି ଏବଂ ବ୍ୟାପକ ପୁଲିସ ମଧ୍ୟ ମୁତୟନ ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରମୋଦ ସମସ୍ତ ସୂଚନା ପାଇଁ। ପ୍ରମୋଦ ମହାନ୍ତି ଆମ କୋଲକାତା ବ୍ୟୁରୋ ହେଡ୍ ବିସ୍ତୃତ ଭାବେ ଏ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ।